ସୋ ଇଏ ଦଶହରାରେ ଏଥର ରାବଣ ଆସୁଛି, ଆସୁଛି ଯେ, କିନ୍ତୁ କଣ ଭଲରେ ଆସିବ?
ये शब्द ही अपने आप में बहुत डरावना है।
ଯେମିତିକି ମୁଁ କହିଥିଲି, ରାବଣ ମୁଭି ଏଥର ଦଶହରାରେ ନ ଆସିପାରେ, ଯାହାର କି ସବୁଠୁ ବଡ ରିଜନ ଥିଲା, ମାନେ 2 ମାସରୁ ଉପରକୁ ହେଇଗଲାଣି, ଛକେ ଶୂନ ମୁଭି ଥିଏଟରରୁ ଉଠିକି ଓଟିଟିରେ ଆସି ସାରିଲାଣି, ବଟ୍ ଇଏ ଏପର୍ଯ୍ୟନ୍ତ ତାର ଟିଜର ଦେଖା ଦର୍ଶନ ହିଁ ନାହିଁ। ଦେନ୍ ଆଉ ଗୋଟେ ପଟେ ସୁକୁମାର ଟୁଡୁ ଭାଇ ଆମର ଇନଷ୍ଟାଗ୍ରାମରେ ବସି ଗୋଟେ ଭିଡିଓ ପୋଷ୍ଟ କରିଛନ୍ତି।
ଦଶହରାରେ ନିହାତି ଆସୁଛି ଫିଲ୍ମଟି।
ରାବଣ ମୁଭିଟି ଏଥର ଦଶହରାରେ କେମିତି ଆସିପାରେ? ବଟ୍ ୟେସ୍, ମତେ ଏବେ ବି ଲାଗୁଛି ରାବଣ ମୁଭି ଦଶହରାରେ ଆସିବ ନାହିଁ। ତ ବାକି ଚାଲ, ଭଲ ଭାବରେ ଡିଟେଲ୍ସ କଥା ହେବା। ସୋ ଆପଣ ଭାଇ କାହାରି ଡର ନା, ସେଥିପାଇଁ ଏଇ ଟାଇପର ଭିଡିଓ ଫୋସ୍ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଏଇ ଗତ ସଣ୍ଡେ ଦିନ ସୁକୁମାର ଟୁଡୁ ସାର୍ ଆମର ଗୋଟେ ଭିଡିଓ ପୋଷ୍ଟ କଲେ ଇନଷ୍ଟାଗ୍ରାମରେ।
ସମୟ ହେଇଗଲାଣି ଦିନ 1:30, ରାତି ସାରା ସୁଟିଂ ଚାଲିଛି। ଫିଲ୍ମଟିର ନାଁ ହେଲା ରାବଣ।
ଆଣ୍ଡ ଯେମିତି ସମସ୍ତେ ଜାଣିଛ, ରାମୋଜୀ ଫିଲ୍ମ ସିଟିରେ ଆର ଅଲମୋଷ୍ଟ 17-18 ଦିନ ହେଲାଣି ସୁଟ୍ ଜୋରଦାର ଭାବରେ ଚାଲିଥିଲା।
ହାଇଦ୍ରାବାଦ ରାମୋଜୀ ଫିଲ୍ମ ସିଟିରେ 20-25 ଦିନ ସୁଟିଂ ହେଲାଣି।
ସୋ ଭାଇ ଆମର ଯୋଉ କହିଲେ ଦଶହରାରେ ନିଶ୍ଚିତ ଆସୁଛି ରାବଣ ମୁଭି, କେମିତି ଆସୁଛି ଟିକେ କାଠେଇକି ବସ, ଆଗକୁ କହିବି।
ପ୍ରମୋସନାଲ ଆକ୍ଟିଭିଟିଜ ଆରମ୍ଭ ହେଇଗଲାଣି।
ପ୍ରମୋସନ ଆରମ୍ଭ ହେଇଗଲାଣି? ଆରେ ଭାଇ, କୋଉଠି ଆରମ୍ଭ ହେଇଗଲାଣି? କେତେବେଳେ ଆରମ୍ଭ ହେଲା? କାଇଁ ମୁଁ ତ ଦେଖିବାକୁ ପାଉନି। ଆଉ ଭାଇ, ପ୍ରମୋସନ ଆରମ୍ଭ ହବ ସେତିକି ବେଳେ ସବୁଠୁ ବଡ ଜିନିଷ ଯେତେବେଳେ ତାର ଟିଜରଟା ରିଲିଜ ହବ। ମାନେ ଏପର୍ଯ୍ୟନ୍ତ ଟିଜର ରିଲିଜ ହେଇନି, ପ୍ରମୋସନ କୋଉ ପଟେ ଆରମ୍ଭ ହେଲା? ଆରେ ଭାଇ ମାନେ, କିଏ ଦେଖିପାରୁଛ କୋଉଠି ପ୍ରମୋସନ ହଉଛି?
ନାଇଁ।
ସୁକୁମାର ଭାଇ, ଓଡିଶା ଆସ, ଓଡିଶା ଆସ, ଓଡିଶାକୁ ଆସିଲେ ଜାଣିପାରିବ, ପ୍ରମୋସନ ନୁହଁ, କିଛି ବି ଷ୍ଟାର୍ଟ ହେଇନି।
ଫିଲ୍ମଟି ଦଶହରାରେ ସମସ୍ତଙ୍କ ମନକୁ ନିହାତି ଛୁଇଁବ।
ଭଲ ଲାଗିବ ସେତିକି ବେଳେ ଯେତେବେଳେ ମୁଭିଟିର ମେକିଂ ଷ୍ଟାଇଲ ସେତେ ଭଲ ହେଇଥିବ, ତାର ଷ୍ଟୋରି ଲାଇନ ବହୁତ ହି ଜବରଦସ୍ତ ହେଇଥିବ, ପ୍ରତିଟି ଅଡିଏନ୍ସଙ୍କର ମନକୁ ଜିତି ପାରିବ, ସେତେବେଳେ ହିଁ ଭାଇ ମୁଭିଟି ସକ୍ସେସ ପାଇବ। ନହେଲେ ଯେମିତି ଭାଇ ହାଇପ୍ ଥିଲା ଟକ୍ସିକ ମୁଭିର, ଭାଇ କେତେ ବଡ ହାଇପ୍ ଥିଲା ପବ୍ଲିକର, ଭାଇ କେତେ ସାରା ଏକ୍ସପେକ୍ଟେସନ ଥିଲା, ଭାଇ ସବୁ କିଛି ଭାଙ୍ଗିକି ଚୁରମାର କରିଦେଲା ଟକ୍ସିକ ମୁଭି। ସୋ ଏବେ ଆମେ ସିଆଡୁ ବାହାରିକି ଟିକେ ଏବେ ଆସିବା ଆମେ ରାବଣର ଅପଡେଟ୍ ଉପରକୁ। କାହିଁକି ଏଥର ଦଶହରାରେ ମୁଭିଟି ଆସିପାରେ, ତାର ସବୁଠୁ ବଡ ରିଜନ ହେଲା, ଏ ପର୍ଯ୍ୟନ୍ତ ଯେମିତିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆମ ଓଡ଼ିଆ ପବ୍ଲିକକୁ ଠକି ଠକି ଚାଲିଥିଲେ, ଯେମିତିକି ବହୁତ ସାରା ମୁଭିକୁ ଆନାଉନ୍ସ କରାଗଲା କି ସେସବୁ ମୁଭି ହିନ୍ଦୀରେ ଆସିବ, ତାମିଲରେ ଆସିବ, ତେଲୁଗୁରେ ଆସିବ, ଭୋଜପୁରୀରେ ଆସିବ, କାନାଡାରେ ଆସିବ, ବଟ୍ କିଛି ବି ମୁଭି ଏ ପର୍ଯ୍ୟନ୍ତ ପ୍ୟାନ୍ ଇଣ୍ଡିଆ ଲେଭେଲରେ ସେମିତି ଟାଇପର ରିଲିଜ ହିଁ ହେଲାନି। କେବଳ ଗୋଟିଏ ମୁଭି ଦମନ, ଯାହାକୁ ବହୁତ ଲେଟରେ ହିନ୍ଦୀ ଡବ୍ କରିକି ରିଲିଜ କରାଯାଇଥିଲା, ବଟ୍ ୟେସ୍, ମୁଭିଟି ଚାଲିଲା ନାହିଁ। ତାର ସବୁଠୁ ବଡ ରିଜନ ଥିଲା, ଯେତେବେଳେ ଦମନ ମୁଭିର କ୍ରେଜ ଥିଲା, ସେତେବେଳେ ସେ ମୁଭିଟିକୁ ସେମାନେ ଏକା ସାଙ୍ଗରେ ଓଡ଼ିଆ ସାଙ୍ଗରେ ହିନ୍ଦୀକୁ ରିଲିଜ କରିନଥିଲେ। ତ ସେଥିପାଇଁ ସେଟା ବକ୍ସ ଅଫିସରେ ହିନ୍ଦୀ ବେଲ୍ଟରେ ମାଡ଼ ଖାଇଯାଇଥିଲା। ବଟ୍ ୟେସ୍, କର୍ମ ମୁଭି ଆନାଉନ୍ସ ହେଇଥିଲା କି ସେମାନେ ପ୍ୟାନ୍ ଇଣ୍ଡିଆ ରିଲିଜ କରିବେ। ଚାର ଧାମର ମେକର୍ସ ମାନେ ବି କହିଥିଲେ ସେମାନେ ପ୍ୟାନ୍ ଇଣ୍ଡିଆ ଲେଭେଲକୁ ନେଇଯିବେ। ପ୍ରଭୁ ଜଗନ୍ନାଥଙ୍କ ଉପରେ ଯୋଉ ମୁଭିଟି ହେଇଥିଲା ନବକଳେବର, ସେମାନେ ବି କହିଥିଲେ ଆମେ ପ୍ୟାନ୍ ଇଣ୍ଡିଆ ତାକୁ ରିଲିଜ କରିବା। ବଟ୍ ମୁଁ ସେ ତିନିଟା ଯାକ ମୁଭିକୁ କହିଥିଲି, ଭାଇ, ପ୍ୟାନ୍ ଇଣ୍ଡିଆ ଲେଭେଲକୁ ଜମା ବି ଯାଅନା, ମୁଭିର କ୍ୱାଲିଟି ସେଇ ଟାଇପର ହେଇନି ଯେ ପ୍ୟାନ୍ ଇଣ୍ଡିଆ ତମ ମୁଭିକୁ ଭାଇ ଭଲ ପାଇବା ଦେବେ। ଆଉ ମେକର୍ସ ମାନେ ବି ଆକ୍ଚୁଆଲି ଜାଣିଥିଲେ ଏ ମୁଭିକୁ ପ୍ୟାନ୍ ଇଣ୍ଡିଆ ଲେଭେଲରେ ସେତେ ମାତ୍ରାରେ ସକ୍ସେସ ମିଳିବନି, ପବ୍ଲିକର ଭଲ ପାଇବା ମିଳିବନି, ତ ସେଥିପାଇଁ ସେମାନେ ପ୍ୟାନ୍ ଇଣ୍ଡିଆ ଲେଭେଲକୁ ଗଲେ ନାହିଁ। ତ ସେଥିପାଇଁ ମେକର୍ସ ମାନଙ୍କ ପାଇଁ। ବଟ୍ ଏବେ ଆସେ ଆମେ ରାବଣ ମୁଭି ଉପରକୁ, ଯୋଉଟା କି କୁହାଯାଉଥିଲା କି ଏଇଟାକୁ ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ କରାଯିବ। ତ ଭାଇ ମାନେ, ଛାତି ଉପରେ ହାତ ରଖିକି ପଥର କରି କହୁଛି, ମୁଭିଟି ଆପଣମାନଙ୍କୁ କେବଳ ଓଡ଼ିଆ ଲାଙ୍ଗୁଏଜରେ ଦେଖିବାକୁ ମିଳିବ, ଆଉ କୌଣସି ଲାଙ୍ଗୁଏଜରେ ପ୍ୟାନ୍ ଇଣ୍ଡିଆକୁ ଯିବା ସ୍ୱପ୍ନରେ ବି ଭୁଲିଯାଅ। ସୋ ଏବେ ଖୁସି ହୁଅ, ଖୁସି ହୁଅ, ଏବେ ବହୁତ ଜୋରେ ଖୁସି ହୁଅ। ସୋ ଏଇ ବର୍ଷର ଦଶହରାର ଦଶମୀ ପଡୁଛି ଅକ୍ଟୋବର 21ରେ, ମାନେ ମୁଭିଟି ରିଲିଜ ହେଇଥାନ୍ତା ତାର ଠିକ ପୂର୍ବ ୱିକରେ, ମାନେ ଅକ୍ଟୋବର 15 ୟା 16ରେ। ମାନେ ଅବିକାଠୁ ଠିକ ଦେଢ ମାସ ଟାଇମ ରହିଲା। ଆଉ ମୁଭିର ସୁଟିଂ ଏବେ ରିସେଣ୍ଟଲି ସରିଲା। ଭାଇ, ତାର ଏଡିଟିଂ କାମ ହବ, ଓଡ଼ିଆରେ ତାର ଡବିଂ କାମ ହବ, ଗ୍ରାଫିକ୍ସ କାମ ହବ, ବିଏଫଏକ୍ସ କାମ ହବ, ସିଜି କାମ ହବ। ଏସବୁ କାମ ସରିଲା ବେଳକୁ ମିନିମମ୍ ଗୋଟେ ମାସ ନିହାତି ଭାବରେ ଲାଗିଯିବ।
ଦେନ୍ ତାର ଲାଷ୍ଟ 15 ଦିନ ପାଖାପାଖି ସେମାନେ ତାର ପ୍ରମୋସନ କାମରେ ଜୋରଦାର ଭାବରେ ଲାଗିବେ। ଆଉ ମଲ୍ଟି ଲାଙ୍ଗୁଏଜରେ ରିଲିଜ ନ ହବାର ସବୁଠୁ ବଡ କାରଣ ହେଲା ଭାଇ, ତାକୁ ହିନ୍ଦୀ ନେଇଯାଅ, ତେଲୁଗୁ ନେଇଯାଅ, ତାମିଲ ନେଇଯାଅ, ଯେକୌଣସି ବି ଲାଙ୍ଗୁଏଜରେ ନେଇଯାଅ, ମିନିମମ୍ ସେ ମୁଭିଟିକୁ ଡବିଂ କରିବା ପାଇଁ କମ ସେ କମ ତ 12ରୁ 15 ଦିନ ପାଖାପାଖି ନିହାତି ଭାବରେ ଦରକାର। ସୋ ଯଦି ଛଅଟା ଲାଙ୍ଗୁଏଜରେ ଡବିଂ କରାଯିବ, ସୋ ବାକି 15 ଦିନ 15 ଦିନ, କମ ସେ କମ 3ରୁ 4 ମାସ ତ ଭାଇ ନିହାତି ଭାବରେ ଦରକାର। ସୋ ଯେହେତୁ ମେକର୍ସ ପାଖରେ ମାତ୍ର ଦେଢ ମାସର ଟାଇମ୍ ଅଛି, ତ ବାକି ସେଥିପାଇଁ ଭୁଲି ଯାଅ ପ୍ୟାନ୍ ଇଣ୍ଡିଆକୁ ଯିବା, କେବଳ ଓଡ଼ିଆ ପବ୍ଲିକ ପାଇଁ ରାବଣ ମୁଭିଟି ଥିଏଟରକୁ ଆସିବ। ଆଉ ବାକି ସେଥିପାଇଁ ମୁଁ ବହୁତ ମାତ୍ରାରେ ଖୁସି ଅଛି। ବଟ୍ ୟେସ୍, ତା ସାଙ୍ଗରେ ସବୁଠୁ ବଡ ପ୍ରୋବ୍ଲେମ ମୋର ଗୋଟିଏ ମାତ୍ର ରହିଛି, ଯିଏ ମୁଭିଟିର ଷ୍ଟୋରି ଲେଖିଛନ୍ତି, ସ୍କ୍ରିନ୍ ପ୍ଲେ ଦେଇଛନ୍ତି ଆଉ ଡାଇଲଗ ଲେଖିଛନ୍ତି ଅନୁଭବ ଭାଇଙ୍କର ୱାଇଫ ଆମର ଜାଗୃତି ଭାଉଜ ଆମର। ଆଉ ତାଙ୍କ ଉପରେ ମୋର ଡାଉଟ ଏଥିପାଇଁ ଯାଉଛି, ଛକିଶୂଳ ମୁଭିର ରିଲିଜ ପୂର୍ବରୁ ସେ ଯୋଉ ଲାଇଭରେ ଆସିକି ଅନୁଭବ ଭାଇଙ୍କ ସାଙ୍ଗରେ ବସି କହିଥିଲେ କି ଛକିଶୂଳ ମୁଭି ବହୁତ ହି ଭଲ ହବ, ଯାହାର ସ୍କ୍ରିପ୍ଟ ଶୁଣୁ ଶୁଣୁ ଆମେ ଦି ଜଣ ଯାକ ହଁ ମାରିଥିଲୁ। ବଟ୍ ଛକିଶୂଳ ମୁଭି ବାହାରିଲା କଣ, ତମେ ସମସ୍ତେ ଭଲ ଭାବରେ ଜାଣିଛ। ଦେନ୍ ରାବଣ ମୁଭିକୁ ନେଇକି ବି ସେ ଗୋଟେ ବହୁତ ବଡ କଥା କହିଥିଲେ।
जब आप पहला पोस्टर देखेंगे हमारे रावण के सभी कैरेक्टर्स का, I can bet, I promise you guys, we will not disappoint you.
ଯେତେବେଳେ ରାବଣ ମୁଭିର ପୋଷ୍ଟର ତମେ ମାନେ ଦେଖିବ, ସମସ୍ତଙ୍କର ହୋସ୍ ଉଡ଼ିଯିବ। ଆଉ ରାବଣ ମୁଭିର ଯାହା ସବୁ ପୋଷ୍ଟର ଆସିଛି ଭାଇ, ସମସ୍ତେ ଭଲ ଭାବରେ ଦେଖିଛ, କମେଣ୍ଟ ବକ୍ସରେ ସେଠି ଯାଇକି ଭଲ ଭାବରେ ରିପ୍ଲାଏ ବି ଦେଇଛ, ସବୁ ଯାକ ପୋଷ୍ଟର ବି ତମମାନେ ବହୁତ ମାତ୍ରାରେ ଆପ୍ରିସିଏଟ କରିଛ। ସୋ ଯେହେତୁ ଭାଉଜଙ୍କର ଦିଟି ଯାକ କଥା ଭୁଲ ବାହାରିଲା, ସେ ଛକିଶୂଳ ମୁଭିରୁ ନେଇକି ସେ ପୋଷ୍ଟର ପର୍ଯ୍ୟନ୍ତ, ସୋ କି ସେଥିପାଇଁ ଯେ ପର୍ଯ୍ୟନ୍ତ ମୁଁ ରାବଣ ମୁଭିଟିକୁ ଥିଏଟର ଯାଇକି ନ ଦେଖିଛି, ଏ ମୁଭି ଉପରେ ମୋର ଡାଉଟ 100% ରହିବ। ବାକି ଫିଙ୍ଗର କ୍ରସ୍। ଆଉ ମୁଁ ଚାହୁଁଛି ଭାଇ, ମୁଁ ଚାହୁଁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ପାଇଁ ରାବଣ ମୁଭିର ସକ୍ସେସ୍ ବହୁତ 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 ମାତ୍ରାରେ ଦରକାର। ଆଉ ଭାଇ, ମୁଭିଟା ଆକ୍ଚୁଆଲିରେ ଭଲ ହଉ, ଅନୁଭବ ମହାନ୍ତିଙ୍କ କ୍ୟାରିୟରର ସବୁଠୁ ବଡ଼ ଓପନିଂ ନଉ, ସବୁ ଓଡ଼ିଆ ମୁଭିର ରେକର୍ଡ ଭାଙ୍ଗୁ, ବୋଉ ବୁଟୁ ଭୂତ ଫୋ ବୁଟୁ ଭୂତ ସେ ସବୁ ମୁଭି ଭାଇ ଧୂଳି ଚାଟ ଦଉ। ବଟ୍ ପ୍ଲିଜ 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 ମୁଭିଟିର ମେକିଂକୁ ବହୁତ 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 ବେଟର କର। ଆଉ ମୁଁ ଏବେ ବି ରିକ୍ୱେଷ୍ଟ କରିବି, ଯଦି ମୁଭି ନ ସରୁଛି ତାହେଲେ ପ୍ଲିଜ ଆହୁରି ଟାଇମ୍ ନିଅ। ବଟ୍ ପ୍ଲିଜ ଓଡ଼ିଆ ପବ୍ଲିକଙ୍କ ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆମକୁ କେବଳ ଭଲ ମୁଭି ଦରକାର, ଆଉ ଭାଇ କିଛି ନାହିଁ। ସୋ ବାକି ଏବେ ଆପଣଙ୍କର ଭିଡ଼ିଓଟା କେମିତି ଲାଗିଲା, ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କର। ଆଉ ତା ସାଙ୍ଗରେ ଭାଇ ଭିଡ଼ିଓଟା କେମିତି ଲାଗିଲା, ତା ପାଇଁ କଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ କର। ସୋ ଦେଖା ହେବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ଏମ୍ ଥାନ୍ତୁ, ଭଲ ପାଇବା ଥାନ୍ତୁ, ରୋଷ୍ଟ ବାବେ, ଲଭ୍ you. ଆଉ wait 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 wait, ଯିବା ଆଗରୁ ଭାଇ ମୋର ଗୋଟିଏ ରିକ୍ୱେଷ୍ଟ, ହାତ ଯୋଡୁଛି, ହାତ ଯୋଡୁଛି, ପ୍ଲିଜ ପ୍ଲିଜ ଟିଜରକୁ ୟୁଟ୍ୟୁବ ଉପରେ ରିଲିଜ କର।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.